ଧୋନିଙ୍କ ରେକର୍ଡ ଭାଙ୍ଗିଲେ ପନ୍ତ। ଇଂଲଣ୍ଡ ଭୂମିରେ ଶତକ ମାରିଲେ ପନ୍ତ। ଏହା ପନ୍ତଙ୍କ ଚତୁର୍ଥ ଟେଷ୍ଟ ଶତକ। ଇଂଲଣ୍ଡ ବିରୁଦ୍ଧରେ ଲଢୁଥିବା ଟେଷ୍ଟ ମ୍ୟାଚ୍ରେ ଭାରତୀୟ ବିକଳ୍ପ କପ୍ତାନୀ ରିଷଭ୍ପନ୍ତ୍ ଏବେ ଏକ ଇତିହାସ ପ୍ରଦର୍ଶନ କରିଛନ୍ତି। ଭାରତ ପାଇଁ ଧୋନି 90ଟି ଟେଷ୍ଟ ମ୍ୟାଚ୍ ଖେଳିଥିବା ବେଳେ 33ଟି ଅର୍ଦ୍ଧଶତକ ସହ 4866 ରନ୍ କରିଥିଲେ। ଶୁଭମନ ଗିଲ୍ ଏବେ ଜୟସ୍ୱାଲଙ୍କ ପରେ ରିଷଭ୍ପନ୍ତ୍ ନୂଆ ଇତିହାସ ରଚିଛନ୍ତି, ଯାହାକୁ ନେଇ ଏବେ କ୍ରିକେଟ ପ୍ରେମୀମାନେ ବହୁ ପ୍ରଶଂସା କରିଛନ୍ତି। ଧୋନିଙ୍କ ବଡ଼ ଟେଷ୍ଟ ରେକର୍ଡକୁ ଭାଙ୍ଗି ନିଜର ପ୍ରଦର୍ଶନ ଦେଖାଇଛନ୍ତି। ଧୋନି 2007 ମସିହାରେ ଶତକ ହାସଲ କରିଥିଲେ। ତେବେ ପନ୍ତ 2025 ମସିହାରେ ତାହାକୁ ଅତିକ୍ରମ କରି ନୂଆ ଅଭିଲେଖ ଗଢ଼ିଛନ୍ତି। ସେ 12ଟି ଚୌକା ଏବଂ 6ଟି ଛକା ମାରି 134ଟି ରନ୍ କରି ବାଜି ମାରିଥିଲେ। ଅନ୍ୟ ଭାଷାରେ ଯଦି କୁହାଯାଏ ଯେ ରିଷଭ୍ପନ୍ତ୍ ହେଉଛନ୍ତି ଭାରତ ପକ୍ଷରୁ ଇଂଲଣ୍ଡ ଟେଷ୍ଟ ମ୍ୟାଚ୍ରେ ଶତକ କରିଥିବା ସବୁଠାରୁ ଯୁବ କିପର ବ୍ୟାଟ୍ସମ୍ୟାନ୍। ତାଙ୍କ ଶତକ କେବଳ ଦଳକୁ ଶକ୍ତି ଦେଇନାହିଁ, ଏକ ମନୋବଳ ବୃଦ୍ଧି କରିଥିଲା। ସେ ମାତ୍ର 108 ରନ୍ରେ ଶତକ ତିଆରି କରିଥିଲେ। ଭାରତ ପ୍ରଥମ ଟେଷ୍ଟରେ ଅସୁବିଧାରେ ଥିବାବେଳେ ସେ ଏହି ପ୍ରଦର୍ଶନ ଦେଖାଇ ଦଳକୁ ମଜବୁତ କରିଥିଲେ। ତାଙ୍କ ସାଙ୍ଗରେ ମଧ୍ୟ ରବୀନ୍ଦ୍ର ଜାଡେଜା ଦୁର୍ଦ୍ଦାନ୍ତ ଭାବେ ଖେଳି ନିଜର ପ୍ରଦର୍ଶନ ଦେଖାଇ ଟିମ୍କୁ ଆଗକୁ ନେଇଥିଲେ। ଏହି ଶତକ ସହ ରିଷଭ୍ପନ୍ତ୍ ତାଙ୍କ ଟେଷ୍ଟ କ୍ୟାରିୟରରେ ଚତୁର୍ଥ ଶତକ କଲେ। ଏହି ଟେଷ୍ଟ ମ୍ୟାଚ୍ ପରଠୁ ସେ ସଫଳ ଏବଂ ଆକ୍ରମଣାତ୍ମକ ବ୍ୟାଟ୍ସମ୍ୟାନ୍ ଭାବେ ପରିଗଣିତ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।